ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ ଭଗବତ ଗୀତାର ଗୀତା ମହାତ୍ମ୍ୟ ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତାର ଗୀତା ମହାତ୍ମ୍ୟ ପାଠର ଆମେ 22 ନମ୍ବର ଶ୍ଳୋକ ପାଠ କରିଥିଲେ। ଆଜି ଆମେ ପାଠ କରିବା 23 ନମ୍ବର ଶ୍ଳୋକ। ତେବେ ଆଉ ଡେରି ନକରି ଆସନ୍ତୁ ମୋ ପ୍ରାଣର ଭକ୍ତବନ୍ଧୁମାନେ, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତାର ମହାନ ଅଧ୍ୟାୟ ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଆଜି ବିଶେଷ ଭାବରେ ଆମେ ଭଗବାନଙ୍କୁ ଯେଉଁ ଗୀତା ଶାସ୍ତ୍ରକୁ ଭଗବାନ ବାସୁଦେବ ମହାଭାରତ ଯୁଦ୍ଧର ମଧ୍ୟସ୍ଥଳରେ ଅର୍ଜୁନଙ୍କର ମୋହ, ମଦ, ମାତ୍ସର୍ଯ୍ୟ, ଲୋଭ ଏସବୁ ବିଶେଷ କରି ମୋହଜାଲରୁ ଅର୍ଜୁନଙ୍କୁ ଉଦ୍ଧାର କରିବା ପାଇଁ, ମୋହ ଭଙ୍ଗ କରିବା ପାଇଁ, ମୋହର ସାଗରରେ ବୈରାଗ୍ୟର ଭାବ ସୃଷ୍ଟି କରିବା ପାଇଁ ଅର୍ଜୁନଙ୍କ ହୃଦୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମହାଭାରତ ଯୁଦ୍ଧର ମଧ୍ୟସ୍ଥଳରେ ଭଗବାନ ବାସୁଦେବ ନିଜର ଅନ୍ତରଙ୍ଗ ସଖା କୁନ୍ତି ପୁତ୍ର ଅର୍ଜୁନଙ୍କୁ ନିଜ ହୃଦୟ ଜ୍ଞାନର ସାରବସ୍ତୁ ଗୀତାକୁ ପ୍ରକାଶ କରିଥିଲେ। ଆଜି ସେ ଗୀତା ଆମେ ପାଠ କରି ଶେଷ କରିଛେ ଏବଂ ବର୍ତ୍ତମାନ ପାଠ କରୁଛେ ଗୀତା ମହାତ୍ମ୍ୟ। ଯେ ଆଜି ବିଶେଷ କରି ଏକ ଅପୂର୍ବ କଥା ଭଗବାନ କହିବେ ଯେ ଭଗବାନ ଶ୍ରୀକୃଷ୍ଣ ବା ବାସୁଦେବ ନିଜେ ଶ୍ରୀମୁଖରେ କହିଛନ୍ତି ଯେ ମୋତେ କିଏ ସନ୍ତୋଷ କରିପାରେ, ମୁଁ କେମିତି ସନ୍ତୋଷ ହୁଏ। କିଏ ସନ୍ତୋଷ ହୁଅନ୍ତି ନା ଯିଏ ଗୀତାଶାସ୍ତ୍ର ନିଜ ହୃଦୟ ଜ୍ଞାନର ସାରବସ୍ତୁକୁ ଅର୍ଜୁନକୁ କହିଛନ୍ତି, ସେ ଭଗବାନ ବାସୁଦେବ ଆଜି ଶ୍ରୀମୁଖରେ କହୁଛନ୍ତି ମୋତେ ଏ ଜଗତରେ କିଏ କିଏ ସନ୍ତୋଷ କରିପାରନ୍ତି, ଅର୍ଥାତ୍ ମୁଁ କିପରି ସନ୍ତୋଷ ହୁଏ, କାହା ଉପରେ ସନ୍ତୋଷ ହୁଏ, କିପରି ସନ୍ତୋଷ ହୁଏ, ସେ କଥାକୁ ଆଜି ଆମେ ଜାଣିବା। ସେଇ ଭଗବାନ ବାସୁଦେବ ନିଜ ଶ୍ରୀମୁଖରେ କହିଛନ୍ତି। ଆଜି ଆମେ ତାକୁ 23 ନମ୍ବର ଶ୍ଳୋକରେ ପାଠ କରିବା। ତେବେ ଆଉ ଡେରି ନକରି ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଆସନ୍ତୁ, ଅତୀବ ମହତ୍ତ୍ୱପୂର୍ଣ୍ଣ କଥାଟି ଆଜି ଆମେ ଜାଣିବା। 23 ନମ୍ବର ଶ୍ଳୋକ, ଗୀତା ମହାତ୍ମ୍ୟ 23 ନମ୍ବର ଶ୍ଳୋକ। ଦେବକୀ ନନ୍ଦନ କୃଷ୍ଣ ଗୀତା ପାଠେନ ତୁଷ୍ୟତି ଯଥା ନର୍ବେଦୈଦାନେନ ଯଜ୍ଞତୀର୍ଥ ବ୍ରତାଦିଭି। ଅତୀବ ଚମତ୍କାର କଥା। ମୋ ପ୍ରାଣର ଭକ୍ତବନ୍ଧୁମାନେ ଟିକେ ଧ୍ୟାନର ସହକାରେ ମନମିନକୁ ଲଗାଇ ଟିକେ କର୍ଣ୍ଣପାତ କରନ୍ତୁ କଥାବସ୍ତୁକୁ, ଏଇ ଗୀତା ମହାତ୍ମ୍ୟର ଅପୂର୍ବ କଥାବସ୍ତୁକୁ। ଭଗବାନ କହିଛନ୍ତି, ଆଉ କେହି କହିନାହାନ୍ତି, ସାଧାରଣ ମଣିଷଟିଏ କହିନାହିଁ, ସାଧୁସନ୍ଥ ମୁନି ଋଷିମାନେ କହିନାହାନ୍ତି, ସ୍ୱୟଂ ପରମ ବ୍ରହ୍ମ ଏ କଥା ଶ୍ରୀମୁଖରେ କହିଛନ୍ତି ମହାଭାରତ ଯୁଦ୍ଧର ମଧ୍ୟସ୍ଥଳରେ ଅର୍ଜୁନକୁ। କହିଲେ, ଅର୍ଜୁନ, ଆରେ ମୁଁ କେମିତି ସନ୍ତୋଷ ହୁଏ ଜାଣିଛ? ଭଗବାନ ବାସୁଦେବଙ୍କୁ ତତ୍କ୍ଷଣାତ ପ୍ରଶ୍ନ କଲେ, କହିଲେ, ପ୍ରଭୁ ମୁଁ କିପରି, ମୁଁ ତ ଆପଣଙ୍କର ଦାସାନୁଦାସ, ମୁଁ କିପରି ଜାଣିପାରିବି ପ୍ରଭୁ? ଏଇ ପରା ଆପଣ ଶ୍ରୀମଦ୍ ଭଗବତ ଗୀତାରେ ଯେତେବେଳେ ମୋତେ ଶୁଣଉଥିଲେ ମୋର ମୋହ ଭଙ୍ଗ କରିବା ପାଇଁ, ଅଜ୍ଞାନତା ଦୂର କରିବା ପାଇଁ, ସେତେବେଳେ ପରା ଆପଣ ନିଜେ କହୁଥିଲେ, ହେ ଅର୍ଜୁନ, ତୁମର ମୋର ବହୁ ଜନ୍ମ ଗତ ହେଇଛି, କିନ୍ତୁ ତୁମେ ମୋହ ଜାଲରେ ପଡ଼ିଥିବାରୁ ତୁମେ ସେସବୁ ଜାଣିପାରୁନାହଁ, ଅର୍ଥାତ୍ ପୂର୍ବ ଜନ୍ମ କଥା ତୁମେ ଭୁଲି ଯାଇଛ। କିନ୍ତୁ ମୋହରେ ମୁଁ ପ୍ରବୃତ୍ତି ନୁହଁ, ମୋହ ମୋ ଠାରୁ ସୃଷ୍ଟି, କିନ୍ତୁ ମୁଁ ମୋହ ସାଙ୍ଗରେ ନଥାଏ। ତେଣୁ ମୁଁ ସମସ୍ତ ଜନ୍ମର କଥା ମୋର ଟିକିନିଖି ମନ ଅଛି। ତେଣୁ ଆପଣ ଆଜି ପ୍ରଶ୍ନ ପଚାରୁଛନ୍ତି, ଆପଣ କିପରି ଭାବରେ ସନ୍ତୋଷ ହେବେ ସେ କଥା ମୁଁ କିପରି କହିପାରିବି ପ୍ରଭୁ? ଆପଣ ଟିକେ କହିଦିଅନ୍ତୁ, କହିଦିଅନ୍ତୁ, କହିଦିଅନ୍ତୁ ବୋଲି ଅର୍ଜୁନ ଅନୁରୋଧ କରୁଛନ୍ତି ଭଗବାନ ବାସୁଦେବଙ୍କୁ। ଭଗବାନ କହୁଛନ୍ତି 23 ନମ୍ବର ଶ୍ଲୋକରେ, କ'ଣ ମୁଁ କେମିତି ସନ୍ତୋଷ ହେବି ନା, ଦେବକୀ ନନ୍ଦନ କୃଷ୍ଣ ଗୀତା ପାଠେନ ତୁଷ୍ୟତି ଯଥା ନ ବୈଦୈର୍ଦାନେନ ଯଜ୍ଞତୀର୍ଥ ବ୍ରତାଦିଭିଃ। ଯାହାର ସରଳ ସାବଲିଳ ଓଡ଼ିଆ ଭାବାର୍ଥ କଲେ ଏଇଆ ହେବ, ଯଜ୍ଞ ତୀର୍ଥ ଦାନ ଅପେକ୍ଷା ଗୀତା ପାଠରେ କୃଷ୍ଣ ସନ୍ତୋଷ ହୁଅନ୍ତି। ଯଜ୍ଞରେ ସନ୍ତୋଷ ହୁଅନ୍ତି, ତୀର୍ଥ କଲେ ସେଥିରେ ମଧ୍ୟ ଭଗବାନ ବାସୁଦେବ ସନ୍ତୋଷ ହୁଅନ୍ତି, ଦାନ କଲେ ମଧ୍ୟ ସନ୍ତୋଷ ହୁଅନ୍ତି। କିନ୍ତୁ ଭଗବାନ ଏଠାରେ କହୁଛନ୍ତି କ'ଣ ନା, ଯଜ୍ଞ ତୀର୍ଥ ଦାନ ଅପେକ୍ଷା ଗୀତା ପାଠରେ କୃଷ୍ଣ ସନ୍ତୋଷ ହୁଅନ୍ତି। ଅପୂର୍ବ ଚମତ୍କାର। ତେଣୁ ନବଧା ଭକ୍ତି ମଧ୍ୟରେ ଭଗବାନ ବାସୁଦେବ ମଧ୍ୟ କହିଛନ୍ତି ଯେ ଯେଉଁ ନବଧା ଭକ୍ତି ଅଛି, ସଖାପଣ, ଭୃତ୍ୟପଣ, ଦାସ, ଆତ୍ମସମର୍ପଣ, ଆତ୍ମନିବେଦନ, ମୋର ପୂଜନ, ଏଇସବୁ ଯେଉଁ ବିଭିନ୍ନ ପ୍ରକାର 9 ପ୍ରକାର ଭକ୍ତି ଅଛି, ସେଇ ଭକ୍ତି ଭିତରେ ଆଜି ଗୀତା ପାଠକୁ ନିଆଯାଇପାରେ। ଯେଉଁ ଅଛି ଭଗବାନଙ୍କ କଥା କହିବା, ଭଗବାନଙ୍କ କଥା ପଢ଼ିବା, ଭଗବାନଙ୍କ ପ୍ରୀତି ପାଇଁ କର୍ମ ସବୁ କରିବା, ଯଜନ ଯାଜନ। ଯଜନ ମାନେ ଭଗବାନଙ୍କ କଥା ପଢ଼ିବା, ଯାଜନ ମାନେ ଭଗବାନଙ୍କ କଥା କହିବା। ତେଣୁ ଏ ଗୀତା ପାଠ ଯିଏ କରେ, ସଦାସର୍ବଦା ଗୀତା ପାଠ ଯିଏ କରେ, ଭଗବାନ କ'ଣ କହୁଛନ୍ତି ନା, ଯଜ୍ଞ ତୀର୍ଥ ଦାନ ଅପେକ୍ଷା ଗୀତା ପାଠରେ ଭଗବାନ ବାସୁଦେବ ବା ଶ୍ରୀକୃଷ୍ଣ ସନ୍ତୋଷ ଲାଭ କରନ୍ତି। ଅତୀବ ଚମତ୍କାର। ତେଣୁ ଏଇ ପ୍ରସଙ୍ଗରେ ନାରଦ ଦିନେ ପଚାରିଲେ, କହିଲେ, ପ୍ରଭୁ ଆପଣ କେଉଁଠି ଥାଆନ୍ତି? ନା ରେ, ମୋତେ ପରା ତମେ ଯୋଉଠି ଖୋଜିବ ମୁଁ ସେଠି ଅଛି। ନା ନା ପ୍ରଭୁ, ଆପଣ ସତ କରି କୁହନ୍ତୁ, ଆପଣ କେଉଁଠି ଥାଆନ୍ତି? ଭଗବାନ କହିଲେ, ନାରଦ, ତାହେଲେ ତୁମେ କ'ଣ ସେ କଥା ଶୁଣିବ? ନା ହଁ ପ୍ରଭୁ, ମୋ ଇଚ୍ଛାଟା ଭାରି ମନ ବଳିଛି ଏ କଥାଟି ଶୁଣିବା ପାଇଁ। ମୁଁ କେତେ ଦିନଠାରୁ ଆପଣଙ୍କୁ ଭାବିଲେଣି ପଚାରି ପଚାରି ବୋଲି, କିନ୍ତୁ ପଚାରି ପାରୁନି। ଆଜି ପଚାରୁଛି ଏ ଅଧମ, ଆପଣ ଟିକେ ସେ ମୋ ପ୍ରଶ୍ନର ଉତ୍ତର ଦେଇ ଦେଇ ମୋ ମନ ଭିତରେ ଯେଉଁ ସନ୍ଦେହ ଅଛି ତାକୁ ମୋଚନ କରିଦିଅନ୍ତୁ। ଆପଣ କେଉଁଠି ଥାଆନ୍ତି ପ୍ରକୃତରେ? ଭଗବାନ କହିଲେ, ନାହଂ ତୃଷ୍ଣାମି ବୈକୁଣ୍ଠେ ନାହଂ ଯୋଗିନା ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାହଂ ତୃଷ୍ଣାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ଯଦି ତୁମେ ମୋତେ ଏ ପ୍ରଶ୍ନ ପଚାରିଲ ମୁଁ କେଉଁଠି ଥାଏ, ତାହେଲେ ଶୁଣ, ନାହଂ ତିଷ୍ଠାମି ବୈକୁଣ୍ଠେ, ମୁଁ ସ୍ୱର୍ଗରେ ନଥାଏ, ବୈକୁଣ୍ଠପୁରରେ ନଥାଏ। ଯୋଗିନା ହୃଦୟ ନଚ, ଯୋଗୀମାନଙ୍କର ହୃଦୟରେ ମଧ୍ୟ ମୁଁ ନଥାଏ। ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତମାନେ ମୋର ଯେଉଁଠି ନାମ ଗୁଣ କୀର୍ତ୍ତନ କରନ୍ତି, ମୋ ନାମକୁ ସ୍ମରଣ କରନ୍ତି, ମୋତେ ସ୍ମରଣ କରନ୍ତି, ମୋର ନାମ ଭଜନ କରନ୍ତି, ରଟନ କରନ୍ତି, ମନନ କରନ୍ତି, ମୋର ନାମରେ ନାଚି ଉଠନ୍ତି, ମୋର ଭାବରେ ଭିଜି ଯାଆନ୍ତି, ମୋ ରସରେ ହଜି ଯାଆନ୍ତି, ମୋର ନାମକୁ ଯେଉଁଠି କୀର୍ତ୍ତନ କରନ୍ତି ସେଇଠି ମୁଁ ଥାଏ। ମୋ ଭକ୍ତ ଯେଉଁଠାରେ ମୋ କଥାକୁ ଆଲୋଚନା କରୁଥାନ୍ତି, ମୁଁ ସେଇଠି ଥାଏ ନାରଦ, ମୁଁ ସେଇଠି ଥାଏ, ସେଇଠି ଥାଏ। ତେଣୁ ଅଦ୍ଭୁତପୂର୍ବ କଥା ଆଜି ଭଗବାନ ବାସୁଦେବ କହିଲେ ନାରଦଙ୍କୁ। ନାରଦ କହିଲେ, ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି, ଧନ୍ୟ ହେଇଗଲି। ମୁଁ ଆଜି ଗୋଟିଏ ଏକ ମହତ୍ତ୍ୱପୂର୍ଣ୍ଣ କଥାଟିଏ ଜାଣିଲି। ତେବେ ଆପଣ ବୈକୁଣ୍ଠପୁରରେ ନଥାନ୍ତି, ଯୋଗୀମାନଙ୍କ ହୃଦୟ ଭିତରେ ନଥାନ୍ତି, ଆପଣମାନଙ୍କର ଭକ୍ତ ଯେଉଁଠି ଆପଣମାନଙ୍କର ଗୁଣ କୀର୍ତ୍ତନ କରନ୍ତି, ନାମ କୀର୍ତ୍ତନ କରନ୍ତି, ସେଇଠି ଆପଣ ଥାଆନ୍ତି। ଆଜି ମୁଁ ଜାଣିଲି। ଠିକ୍ ସେମିତି ଯେଉଁମାନେ ଯଜ୍ଞ କରନ୍ତି, ତୀର୍ଥ କରନ୍ତି, ଦାନ କରନ୍ତି, ତା ଅପେକ୍ଷା ଗୀତା ପାଠରେ ଭଗବାନ ବେଶୀ ସନ୍ତୋଷ ହୁଅନ୍ତି ବୋଲି ନିଜେ ଶ୍ରୀମୁଖରେ ଆଜି ପ୍ରମାଣ କରିଛନ୍ତି। ଗୀତା ମାହାତ୍ମ୍ୟରେ ଦୃଢ଼ୋକ୍ତି ସହକାରେ ଶ୍ରୀମୁଖରେ ପ୍ରମାଣ ଦେଇଛନ୍ତି। ତେବେ ଭକ୍ତବନ୍ଧୁ, ଆଜିର ଭାବକୁ, ଆଜିର ରସକୁ, ଆଜିର ଗୀତା ମାହାତ୍ମ୍ୟର ପାଠକୁ ଏଇଠାରେ ସାଙ୍ଗ କରିବା। ଆସନ୍ତୁ ସେଇ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ ଭଗବତ ଗୀତାର ଏହି ମହତ୍ତ୍ୱପୂର୍ଣ୍ଣ ଅଧ୍ୟାୟ ଗୀତା ମହାତ୍ମ୍ୟ ପାଠକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।